ଅଘୋଷିତ ବିଦ୍ୟୁତ୍ କାଟରେ ଅତିଷ୍ଠ ହେଲେ ଅଞ୍ଚଳବାସୀ। 18 ନମ୍ବର 49 ନମ୍ବର ଜାତୀୟ ରାଜପଥ ଦୀର୍ଘ ସମୟ ଧରି ଅବରୋଧ କଲେ ଜନସାଧାରଣ। ଝାରପୋଖରିଆ ଥାନା ଅନ୍ତର୍ଗତ ବମ୍ବେ ଛକ ଗୋଲେଇକୁ ସଂଯୋଗ କରୁଥିବା 18 ଓ 49 ନମ୍ବର ରାସ୍ତାରେ ବସିଲେ ସାରସକଣା ଅଞ୍ଚଳର ବାସିନ୍ଦା। ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଦୀର୍ଘ ସମୟ ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା ଟାଟା ପାୱାର କିଛିଦିନ ହେଲା ପ୍ରବଳ ଗରମ ପଡ଼ୁଥିବା ସମୟରେ ଅଘୋଷିତ ବିଦ୍ୟୁତ୍ କାଟ କରାଯାଉଛି, ଯାହାକୁ ନେଇ ଅସନ୍ତୋଷ ବଢ଼ୁଥିବା ଦେଖିବାକୁ ମିଳୁଛି। ଗତକାଲି ଦିନ 1ଟାଠାରୁ ରାତି 9ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଣ ହୋଇପାରିନଥିଲା। ଫଳରେ ବମ୍ବେ ଛକ ସହିତ କୁଳିଅଣାଠାରେ ମଧ୍ୟ ରାସ୍ତା ବନ୍ଦ କରିଥିଲେ ଲୋକେ। ଜାତୀୟ ରାଜପଥର ଉଭୟ ପଟେ ଶତାଧିକ ଗାଡ଼ି ଅଟକ ରହିଥିଲା। ଏପରି ସେବା ଯୋଗାଇଲେ ଟାଟା ପାୱାରକୁ ତୀବ୍ର ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ତେବେ ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ବୁଝାମଣା କରିଥିଲେ। ଅନ୍ୟପଟେ ଆଜି କଳାବାଡ଼ିଆ ଅଞ୍ଚଳରେ ବିଦ୍ୟୁତ୍ ବିଭାଗ ଯନ୍ତ୍ରୀଙ୍କୁ ମାଡ଼ ହୋଇଥିବା ନେଇ ଆଲୋଚନା ଶୁଣିବାକୁ ମିଳିଛି।
ସାର୍, ଆଜି ଯେଉଁ ରାସ୍ତା ଅବରୋଧ, କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି ଟିକେ କହିବେ?
ରାସ୍ତା ଅବରୋଧ ଏଇଆ ଆଜ୍ଞା, ଆପଣଙ୍କର ବୈଦ୍ୟୁତିକ ବିଭ୍ରାଟ ଏ ଅଞ୍ଚଳକୁ ଅତିଷ୍ଠ କରି ପକେଇଛି। ପ୍ରତ୍ୟେକ ଦିନ 8 ଘଣ୍ଟାରୁ 10 ଘଣ୍ଟା କରେଣ୍ଟ ରହୁନାହିଁ। ଦିନ 2ଟା ବାଜିଲେ ବନ୍ଦ। ଯଦି ମେଘ ଉଠେଇଲା, ଆକାଶରେ ବିଜୁଳି ପଳେଇଲା, ଛୁଆମାନଙ୍କର ପାଠପଢ଼ା ଠପ୍ ହେଇଗଲାଣି। ତେଣୁ ଏ ଅଞ୍ଚଳରେ ପ୍ରକୃତରେ ମଣିଷ ଅଛନ୍ତି ବୋଲି ବିଜୁଳି ବିଭାଗ ବୋଧହୁଏ ଅନୁଭବ କରୁନାହିଁ। ତେଣୁ ଆମେ କ'ଣ ଆନ୍ଦୋଳନ କରିବା ଲୋକ ଆଜ୍ଞା? ତେଣୁ ଆମେ ଆଜି ସମସ୍ତେ ଆମ୍ ଆଦମୀ ବି ଆନ୍ଦୋଳନକୁ ଓହ୍ଲେଇଛୁ। ତେଣୁ ଅତି ଶୀଘ୍ର ବିଦ୍ୟୁତ ବିଭାଗୀୟ ଉଚ୍ଚ ଅଧିକାରୀ ଏଟାକୁ ଆସି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଏ ଅଞ୍ଚଳରେ ଆନନ୍ଦ ତୀବ୍ର ତୀବ୍ର ଆନ୍ଦୋଳନ ଚାଲିବ। ଆଗକୁ ବହୁତ ଜୋର ନିଆଁ ଜଳିବ।
ଆମ ପରିଚୟଟା?
ଆଜ୍ଞା, ମୁଁ ସନତ ଘୋଷ, ଝାରପୋଖରିଆ ଏରିଆରୁ କହୁଛି। ଆମର 3-4 ଦିନ ହେଲାଣି ହାଲକା ଫୁଲକା ବର୍ଷା ପବନ ହେଉଛି। ଆଗରୁ ଆଜ୍ଞା ଯେତେବେଳେ ଗ୍ରିଡ଼କୋ ଥିଲା, ନେସ୍କୋ ଥିଲା, ଏତେ ପ୍ରୋବ୍ଲେମ୍ ହେଉନଥିଲା। ଗୋଟେ ଦୁଇଟା ଷ୍ଟାଫ୍ ଥିଲେ, କିନ୍ତୁ ଏତେ ପ୍ରୋବ୍ଲେମ୍ ହେଉନଥିଲା। ବର୍ତ୍ତମାନ ଟାଟା ପାୱାର ନେଲା ପରେ ମାନେ ଗୋଟେ ଗୋଟେ ଏରିଆରେ 8 ଜଣ 10 ଜଣ ରହୁଛନ୍ତି ଷ୍ଟାଫ୍, ତାପରେ ବି ଏତେ ପ୍ରୋବ୍ଲେମ୍ ହେଉଛି ମାନେ କହିବାର ନାହିଁ। ଏଇ ଦେଖନ୍ତୁ ଆପଣ, 3-4 ଦିନ ହେଲାଣି ହାଲକା ଫୁଲକା ବର୍ଷା ହେଉଛି, ତାପରେ ମାନେ ଘଣ୍ଟା ଘଣ୍ଟା ଧରିକିରି ଲାଇନ୍ ବ୍ୟାହତ ହେଉଛି।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିଛି?
ବର୍ତ୍ତମାନ ଦାବି ଆଜ୍ଞା, ଆମେ ଦିନ ବେଳେ ଆମେ SDO, JE, executive engineer ସମସ୍ତଙ୍କୁ ଫୋନ୍ ଲଗାଉଛି, କେହି ଫୋନ୍ ଉଠାଉନାହାନ୍ତି। ଲାଷ୍ଟରେ ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତୁ। ତ ଆମେ ବାଧ୍ୟ ହେଇକି ରାଜରାସ୍ତା ଅବରୋଧ କରିଛୁ। ଆମର ଦାବି ହେଲା ସେମାନେ ଆସନ୍ତୁ, ଆମର ଲାଇନ୍ ଆସିବା ଦରକାର। ଆମେ ଆଜ୍ଞା ପଇସା ଦେଉଛୁ, ଯେତେବେଳେ ପଇସା କେହି ପଇଠ କରୁନାହାନ୍ତି, ସେମାନେ ସେତେବେଳେ ଆଲାଉନ୍ସ କରିକି ବୁଲି ପାରୁଛନ୍ତି ଯେ ଯଦି ପଇଠ ନ କରିବେ, ଯଦି ଆପଣଙ୍କର ବକିଆ ପଇସା ପଇଠ ନ କରିବେ, ଲାଇନ୍ କାଟି ଦିଆଯିବ। କାହିଁ ବର୍ତ୍ତମାନ କେହି ସେମାନେ ଆସୁନାହାନ୍ତି ଯେ ଆଜ୍ଞା ଲାଇନ୍ଟା ନାହିଁ, ଆପଣଙ୍କର ଏତିକି ସମୟ ଆପଣ ଲାଗିବ ଲାଇନ୍ ଦେବା ପାଇଁ, ସେଟା ଆଲାଉନ୍ସ କରୁନାହାନ୍ତି। ସେଟା କଲେ ବି ତ ଆମେ ଜାଣିବୁ ନା ନାଇଁ, ଆମର ଏତିକି ସମୟ ଲାଗିବ କି ଯାହା ବି ହଉ ଗୋଟେ ଆମେ ଜାଣିବା ସେଟା ନା। ତ ଏମିତିଆ କଲେ ତ କ'ଣ ହେବ? ଏମିତିଆ କଲେ ଆମେ ମାନେ ନିହାତି ଆମେ ରାଜରାସ୍ତା ଅବରୋଧ କରିବୁ।
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।